ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ସମ୍ଭାବ୍ୟ ବାତ୍ୟା ସତରଙ୍ଗକୁ ନେଇ ଏବେ ପୁରୀ ଜିଲ୍ଲାର ଉପକୂଳିଆ ଅଞ୍ଚଳରେ ସବୁଠି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ବର୍ତ୍ତମାନ ଯେଉଁଭଳି ଅବସ୍ଥା ଦେଖାଯାଉଛି ଅସ୍ତରଙ୍ଗ ଉପକୂଳରେ, ମୁଁ ଦେଖୁଛି କ୍ୟାମେରା ପର୍ସନକୁ ସେ ଦେଖେଇବେ କିଭଳି ଭାବେ ଗୋଟେ ଡଙ୍ଗା ଉପରେ ଠିଆ ହେବା ବି ଏକ ପ୍ରକାର କଷ୍ଟ ହୋଇପଡ଼ୁଛି। ଆମେ ସିଧାସଳଖ ରହିଛୁ ଦେବୀ ମୁହାଣ ସାମ୍ନାରେ, ଯେଉଁଠି ଦେଖିପାରୁଥିବେ ଦେବୀ ମୁହାଣ ସାମ୍ନାରେ କେତେ ମାତ୍ରାରେ ଢେଉ ସୃଷ୍ଟି ହେଉଛି। ଯେହେତୁ ବର୍ତ୍ତମାନ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇସାରିଛି ଏବଂ ଆଉ ଗୋଟେ ଘୂର୍ଣ୍ଣିବଳୟ ଆଣ୍ଡାମାନ ନିକଟରେ ଯେଉଁ ସୃଷ୍ଟି ହେଇଛି, ତାହା ଏହା ସହିତ ମିଶିଲା ପରେ କିଭଳି ଗୋଟେ ଅବସ୍ଥା ସୃଷ୍ଟି କରିବ, ତାକୁ ନେଇ ପାଣିପାଗ ବିଭାଗ ତାର ସବୁଠୁ ଗୋଟେ ବଡ଼ ଆକଳନ କରୁଛି। ଆପଣମାନେ ତାର ବାସ୍ତବ ଚିତ୍ର ଦେଖିପାରୁଥିବେ, ସମୁଦ୍ର ଅଞ୍ଚଳରେ କିଭଳି ଭାବେ ଏ ଦେବୀ ନଦୀ ଭିତରେ ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଢେଉ ସୃଷ୍ଟି ହେଉଛି। ଇଏ ଡଙ୍ଗା ଉପରେ ଠିଆ ହେବା ବି କଷ୍ଟକର ହୋଇପଡ଼ୁଛି। ତେଣୁ ସାଧାରଣ ମତ୍ସ୍ୟଜୀବୀମାନେ ଯେଉଁ ମୁହାଣ ମୁହଁ ଦେଇକରି ସମୁଦ୍ରକୁ ଯାତାୟାତ କରିଥିଲେ ଏବଂ ସରକାରଙ୍କ ତରଫରୁ ସତର୍କତା ସୂଚନାମୂଳକ ଜାରି ହେଲା ପରେ ସେମାନେ ସବୁ ମାନେ ନିଜ ନିଜ ଘରକୁ ସେମାନେ ଫେରି ଆସୁଛନ୍ତି ଡଙ୍ଗା ଧରି। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଡଙ୍ଗା ଉପରେ ବସିଛନ୍ତି, ଠିକ୍ ଭାବରେ ମାଛ ମାରି ପାରୁନାହାନ୍ତି। ମୋ ସହିତ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ବାତ୍ୟାକୁ ଶୁଣି ଆପଣ ଘରକୁ ଫେରିଛନ୍ତି, କ'ଣ କହିବେ ଏ ବାବଦରେ? ସମୁଦ୍ରର ଅବସ୍ଥା ଏବେ କ'ଣ ଦେଖୁଛନ୍ତି?
ଅଶାନ୍ତି ହେଇଗଲା ସମୁଦ୍ର। ସମୁଦ୍ର ଏବେ ଅଶାନ୍ତ ହେଇଗଲାଣି 2 ଦିନ ହେଲାଣି। ବର୍ତ୍ତମାନ ଆମେ ଯାଇଥିଲୁ, ସମୁଦ୍ର ଅଶାନ୍ତ ହେଇକି ଫେରି ଆସିଲୁ। ସମୁଦ୍ର ଭିତରେ ରୋଲିଂ ପ୍ରବଳ, ନହଡ଼ା ପ୍ରବଳ, ପବନ ବି ବହୁତ ଜୋର ହେଉଛି। ଆମେ ଫେରି ଆସିଲୁ। ମୁହାଣରେ ପାସ୍ କରି ଯାଇଥିଲୁ, ଆଉ ଅଧିକା ଯାଇପାରିଲୁନି। ପବନ ଅଧିକ ହେଲା, ପବନ ଅଧିକ ଯୋଗୁରୁ ଆମେ ଫେରି ଆସିଲୁ।
ଆଚ୍ଛା, ସମୁଦ୍ର ଭିତରେ ଯେଉଁ ଗୋଟେ ହଲଚଲ ସୃଷ୍ଟି ହେଇଛି, କ'ଣ ଦେଖୁଛନ୍ତି ସେ ହଲଚଲଟି?
ହଲଚଲଟି ଆଜ୍ଞା, ପାଣି ପବନ ହୁ ମାନେ ଉଠୁଛି, ପବନଟା ବେଶୀ ଜୋରେ ହୁ ହୁ ବାଜୁଛି, ନହଡ଼ାଟା ବି ଢେଉ ଭାଙ୍ଗୁଛି ପ୍ରବଳ ଜୋରେ। ଆମେ ତାକୁ ଦେଖିଲୁ, ଭାରି ଜୋରେ ଇଏ ହେଉଛି, ଆମେ ସେଥିପାଇଁ ଫେରି ଆସିଲୁ ଆଜ୍ଞା।
ଆଚ୍ଛା, ସମୁଦ୍ର ଭିତରକୁ ଯାଇଥିଲେ ମତ୍ସ୍ୟଜୀବୀ ମାନେ ଏ ଯେଉଁ ସମୁଦ୍ରର ଭୟଙ୍କର ଅବସ୍ଥା ଦେଖି ଫେରି ଆସିଛନ୍ତି। ତେଣୁ ମୋ ସହିତ ଏଠି ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ? ଆପଣ ତ ନୂଆଗଡ଼ର ବାସିନ୍ଦା, ବିଭିନ୍ନ ସମୟରେ ବାତ୍ୟାକୁ ମୁକାବିଲା କରିଛନ୍ତି, ମହାବାତ୍ୟାକୁ ମୁକାବିଲା କରିଛନ୍ତି, ଫାଇଲିନକୁ ମୁକାବିଲା କରିଛନ୍ତି, ଫନିକୁ ମୁକାବିଲା କରିଛନ୍ତି। ଏ ଯେଉଁ ଅକ୍ଟୋବର ମାସରେ ଏ ଯେଉଁ ବାତ୍ୟା ଆସୁଛି ବିଭିନ୍ନ ସମୟରେ, ସେ ବାବଦରେ କେମିତି ଆପଣ ତାକୁ ମୁକାବିଲା କରିବେ? ପୁଣି ଗୋଟେ ବାତ୍ୟା ଆସୁଛି ଶୁଣାଯାଉଛି, କ'ଣ ତାର ପ୍ରତିକ୍ରିୟା ରଖିବେ?
ଇଏ ବାତ୍ୟା ତ ଯେଭଳି ଆସୁଛି, ଆମେ ପୁରା କରାଳ ରୂପ ନେଇକିରି ବାତ୍ୟା ଆସୁଛି। ଆମେ ବାତ୍ୟାରେ ପୁରା ହଇରାଣ ହରକତ ହେଇକିରି ଘର ଦ୍ୱାର ଭାଙ୍ଗି ଯାଉଛି ସବୁ, ପୁରା କହିଲେ ନ ସରେ। ଆଉ ସରକାର ସହାୟତା ଯାହା ତ ମିଳୁଛି ମିଳୁଛି, ସେ କଥା ଛାଡ଼। ଆଉ ଆମେ କେମିତି ରହିବୁ? ଭଲ କୋଠା ଘର ଆଉ ରେଡ଼କ୍ରସ ଏସବୁ ଦେଖିକିରି ରହିବାକୁ ପଡ଼ିବ। ଆଉ ସରକାର ଅନୁଦାନ କିଛି ମିଳିଲେ ଉପକୃତ ହେବେ ବୋଲିକିରି।
ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି ଆପଣ?
ପ୍ରବଳ ଭୟଭୀତ, ଆଉ ବହୁତ କ୍ଷତି ହେବ। ଧାନ କିଛି ଚାଷ ରହିବନି, ଧାନ ଗୁଡ଼ା ସବୁ ନଷ୍ଟ ହେଇଯିବ, ଚାଳ ଘର ସବୁ ଭାଙ୍ଗିଯିବ, ବହୁତ ଦୁର୍ଦ୍ଦଶା। ମାନେ 99 ମସିହା ବାତ୍ୟାରେ ଆମେ ଯେଭଳି କଷ୍ଟ ପାଇଛୁ, ଆଉ ଏ କଷ୍ଟ ତାକୁ ବାତ୍ୟା କଥା ଶୁଣିଲେ ଆମର ରୁମ ଟାଙ୍କୁରି ଉଠୁଛି। ଆଉ କ'ଣ କରିବୁ ଏମିତି?
ବାତ୍ୟା ଶୁଣିଲେ ରୁମ ଟାଙ୍କୁରି ଉଠୁଛି। ଆଉ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି। ଆଚ୍ଛା, ଏବେ ସମୁଦ୍ର ଭିତରେ ଯେଉଁ ହଲଚଲ ସୃଷ୍ଟି ହେଉଛି, ଢେଉ ଜୋରରେ ଉଠୁଛି, ଦେବୀ ମୁହାଣ ଅବସ୍ଥା କ'ଣ ରହିଛି?
ଭାରି ଜୋରେ ଇଏ ଅଛି, ସମୁଦ୍ରରେ ଜୁଆର ଅଛି, ଆଉ ସାଂଘାତିକ ନହଡ଼ା ବି ହେଉଛି, ଆଉ ଜୁଆର ବି ଜୋରେ ହେଉଛି, ପବନ ଜୋରେ ହେଉଛି। 1999 ମସିହା ବାତ୍ୟାଠୁ ଇଏ ବାତ୍ୟା ଭାରି ଭୟଙ୍କର ବୋଲି ଆମକୁ କହୁଛନ୍ତି, ଓଡ଼ିଶା ପାଣିପାଗ କହୁଛନ୍ତି। ଆମେ ସେଇଥିରେ ଆମେ ପଳେଇ ଯାଇଛୁ ଜୋରେ। ଆମେ ପିଲା ଛୁଆ କୁଆଡ଼େ ଗଲେ, ଆମେ କୁଆଡ଼େ ଗଲୁ, ଆମେ ଆମ ପିଲା ଛୁଆଙ୍କୁ ଧରିବୁ କି କ'ଣ କରିବୁ ବୋଲି ଆମେ ପଳେଇ ଆଇଲୁ ଟାପାକିନିକି।
ଆଗରୁ ତ ବହୁତ ବାତ୍ୟା ଆସିଛି, ସେଥିପାଇଁ ବହୁତ ହଇରାଣ ବି ଆମେମାନେ ହେଇଯାଇଛୁ। ଚାଷଠାରୁ ଆରମ୍ଭ କରି ମତ୍ସ୍ୟ ସବୁଥିରେ ଲସ୍ ହେଲା, ସବୁଥିରେ କ୍ଷତିପୂରଣ କେହି ସରକାର ଏପର୍ଯ୍ୟନ୍ତ ବି ଆମକୁ ଫନିରେ ଯେଉଁ କ୍ଷତିପୂରଣ ହେଇଥିଲା, ଏପର୍ଯ୍ୟନ୍ତ ବି ସହାୟତା କିଛି ମିଳିନାହିଁ। ଆମେ ବହୁତ ହଇରାଣରେ କିନ୍ତୁ ଅଛୁ। ଏଥିରେ ଆମେ ବି ଭୟ ଭିତରେ ଅଛୁ, କିନ୍ତୁ ବାତ୍ୟା ଆସିବ ବୋଲି ବହୁତ।
କେମିତି ଧାନ ଫସଲକୁ ରଖିବା ପାଇଁ କ'ଣ ଚାଲିଛି? କିଭଳି ଭାବେ ଆପଣ ଅଧା ପାଚିଲା ଧାନକୁ ଘରକୁ କାଟି ଆଣୁଛନ୍ତି, ଭଙ୍ଗା ଘରକୁ ସଜାଡ଼ୁଛନ୍ତି, ଜାଲ ଡଙ୍ଗା ନେଇ ଉପରେ ରଖୁଛନ୍ତି, ସେ ବାବଦରେ କ'ଣ କହିବେ?
ନାଇଁ, ସେ ବାବଦ ତ ଆମେ ତ ଆମ କର୍ତ୍ତବ୍ୟ ଯେତିକି କରିବା କଥା ଆମେ କରିପାରୁଛୁ। ଯଦି କ୍ଷତି ହେଲା, ଆମେ ସେଥିପାଇଁ ଆର ତ ଫନି ଭଳିଆ ଯଦି ପୁଣି ଅବସ୍ଥା ହେଇଯାଉ।
ତେଣୁ ଭୟଭୀତ ଅଛନ୍ତି?
ଭୟଭୀତ ବହୁତ ଅଛି।
ତେଣୁ ସିଧାସଳଖ ଶୁଣିପାରୁଥିବେ, ଏ ବାତ୍ୟାକୁ ନେଇ ଏକ ପ୍ରକାର ଭୟଭୀତ ଅଛନ୍ତି ସାଧାରଣ ମତ୍ସ୍ୟଜୀବୀମାନେ। ନିଜ ଜାଲ ଡଙ୍ଗାକୁ ସେମାନେ ମାନେ ଘରକୁ ଫେରାଇ ଆଣୁଛନ୍ତି। ଦେବୀ ମୁହାଣ ଏକ ପ୍ରକାର ଅଶାନ୍ତ ହୋଇଗଲାଣି, ସମୁଦ୍ର ଭିତରେ ଗୋଟେ ହଲଚଲ ସୃଷ୍ଟି ହେଉଛି। ତେଣୁ ଏ ଯେଉଁ ସମ୍ଭାବ୍ୟ ବାତ୍ୟା ଟି ବର୍ତ୍ତମାନ ଆସୁଛି, ତାହା କେଉଁ ଜାଗାରେ ହିଟ୍ କରିବ ବର୍ତ୍ତମାନ ସ୍ଥିତି ଅସ୍ପଷ୍ଟ ଥିଲାବେଳେ, କିନ୍ତୁ ବାତ୍ୟାକୁ ନେଇ ସାଧାରଣତଃ ଲୋକଙ୍କ ଭିତରେ ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଛି, ତାହାକୁ ଆଧାର କରି ମତ୍ସ୍ୟଜୀବୀମାନେ ଗାଁକୁ ଫେରିଛନ୍ତି ଏବଂ ଯେଉଁ ଚାଷ ଜମି ସବୁ ଥିଲା, ଅଧା କଟା ଧାନକୁ ସବୁ ଆଣି ଖଳାରେ ସେମାନେ ରଖୁଛନ୍ତି, ନିଜ ଜାଲ ଡଙ୍ଗାକୁ ସୁରକ୍ଷିତ ଭାବେ ରଖୁଛନ୍ତି। ତେଣୁ ସରକାରଙ୍କ ତରଫରୁ ଯେଉଁ ସତର୍କତାମୂଳକ ପଦକ୍ଷେପ ମତ୍ସ୍ୟଜୀବୀମାନଙ୍କ ପ୍ରତି ଜାରି ରହିଛି, ସେହି ଆଧାରରେ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ପରିବାର ଆଶା ଆଶଙ୍କାରେ ଥିଲେ ମଧ୍ୟ ନିଜର ଜାଲ ଡଙ୍ଗାକୁ ସୁରକ୍ଷା ରଖିବା ପାଇଁ ସେମାନେ ଏ ଦେବୀ ନଦୀ ଦେଇ ସେମାନେ ଘରକୁ ଫେରିଛନ୍ତି। ଅସ୍ତରଙ୍ଗ ନିକଟସ୍ଥ ଦେବୀ ମୁହାଣ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।